ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ସତ ନାମରେ କିପରି ପ୍ରତି କାମ କିଭଳି ଭାବରେ ହୋଇଯାଏ ତାର ଏକ ବାସ୍ତବ ଅନୁଭୂତି ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ନଦିଆ ଜିଲ୍ଲା ଅନ୍ତର୍ଗତ ଜୋତପଡ଼ା ପୋଷ୍ଟ ଅଫିସ ଅଧୀନସ୍ଥ ବରାଇଚରା ଗ୍ରାମରେ ଜଣେ ଭକ୍ତ ଡାକ୍ତର ରାଧାରମଣ ଜୟାରଦାରଙ୍କର ଘର। ସେ ଶ୍ରୀ ଶ୍ରୀ ଠାକୁରଙ୍କର ବହୁତ ବଡ଼ ଭକ୍ତ। ଗ୍ରାମର ପ୍ରଜା ଜାନକୀନାଥ ହାଲଦାର ନ୍ୟୁମୋନିଆ ଦ୍ୱାରା ଆକ୍ରାନ୍ତ ହୋଇ ମୁମୂର୍ଷୁ ହୋଇ ପଡ଼ିଥାନ୍ତି। ଏହି ରୋଗୀକୁ ସତନାମ ଦ୍ୱାରା ଆରୋଗ୍ୟ କରିବା ଅଭିପ୍ରାୟରେ ଉପଯୁକ୍ତ ଲୋକ ପଠାଇବା ପାଇଁ କୁଷ୍ଟିଆରେ ସେ ଭକ୍ତଙ୍କ ନିକଟକୁ ଅନୁରୋଧ କରି ଜାନକୀ ହାଲଦାର ଭାଇ ଖୋକାଙ୍କୁ ପୁତ୍ର ସହ ପଠାଇଥିଲେ। ପରମାର୍ଥ ଭ୍ରାତା ଶ୍ରୀଯୁକ୍ତ ରାମକୃଷ୍ଣ ପରମାଣିକ ମହାଶୟଙ୍କୁ ସେ ଭକ୍ତ କୁଷ୍ଟିଆରୁ ଯିବାକୁ କହିଲେ। ସେ ଶ୍ରୀ ଶ୍ରୀ ଠାକୁର ନିକଟରୁ ଅନୁମତି ନେବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରୁ ଅନୁମତି ନେବା ପାଇଁ ସେ ଭକ୍ତଙ୍କ ସହିତ ଓକିଲ ଶ୍ରୀଯୁକ୍ତ ବାବୁ ତ୍ରୈଲୋକ୍ୟନାଥ ସେନ ମହାଶୟଙ୍କ ଘରକୁ ଯାଇ ଦେଖା କଲେ। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣଙ୍କୁ ଆଦର କରି ତାଙ୍କ ପିଠିରେ ଦୁଇଟି ବିଧା ମାରି କହିଲେ, ସଚିଦା ଯେତେବେଳେ କହିଛନ୍ତି ସେତେବେଳେ ମୋତେ ପଚାରିବାର ପ୍ରୟୋଜନ କ'ଣ ଅଛି? ଏଇକ୍ଷଣି ଚାଲିଯାଅ। ରାମକୃଷ୍ଣ ସନ୍ଧ୍ୟା ଗାଡ଼ିରେ ଯାଇ ସେଠାରେ ଉପସ୍ଥିତ ହୋଇ ଦେଖିଲେ ଯେ ସେ ରୋଗୀ ମୃତ। ତାକୁ ଚରଣାମୃତ ଦେଇ ନିର୍ଦ୍ଦିଷ୍ଟ ପ୍ରଣାଳୀକ୍ରମେ ସତ୍ୟନାମ ଶୁଣେଇବାକୁ ଲାଗିଲେ। ପ୍ରାୟ 8 ଘଣ୍ଟା ନାମ କରିବା ଫଳରେ ରୋଗୀର ସଂଜ୍ଞା ହେଲା। ସେତେବେଳେ ରୋଗୀକୁ ନାମ ପ୍ରଦାନ କରାଗଲା। ସେ ନିଜେ ନାମ କରିବାକୁ ଲାଗିଲା। ରୋଗୀ 24 ଘଣ୍ଟା ମଧ୍ୟରେ ଆରୋଗ୍ୟ ଲାଭ କଲା। ଜାନକୀ ସୁସ୍ଥ ହେବା ପରେ ଯଥା ନିୟମରେ ନିରାମିଷ ଭୋଜନ କରୁଥାଏ ଏବଂ ସତନାମ ଜପ କରୁଥାଏ। ମତ୍ସ୍ୟ ଶିକାର ଥିଲା ତାର ଜାତିଗତ ବେଉସା। ତେଣୁ ସେ ଜାଲ ଦ୍ୱାରା ମାଛ ଧରିବାକୁ ଗଲା। ଜାଲରେ ମାଛ ଧରା ପଡ଼ିବାରୁ ସେ କାନ୍ଦିବାକୁ ଲାଗିଲା। ସେ ଆଉ ମାଛ ଧରିପାରିଲା ନାହିଁ। ସେ ବର୍ତ୍ତମାନ ସେଇ ବ୍ୟବସାୟ ଛାଡ଼ି ତମାଖୁ ପତ୍ରର ଦୋକାନ ଦେଇଛି। ଆଉ ଦିନେ ସେ ଲୋକଙ୍କ ଅନୁରୋଧରେ ମାଛ ଧରିବାକୁ ଯାଇଥିଲା। ସେଇ ସମୟରେ ଭୀଷଣ ଏକ କୃଷ୍ଣକାୟ ମୂର୍ତ୍ତି ଆସି ତାକୁ ଭୟ ଦେଖେଇଲା। ତାପରେ ମାଛ ଧରିବାକୁ ନିଷେଧ କଲେ। ସେଇ ସମୟରେ ସେ କହିଲେ, ଧନ୍ୟ ପ୍ରଭୁ, ତୁମର ଲୀଳା, ତୁମ ସତନାମର ମହିମା ସେଇ ଯୋଉ ବ୍ୟାଧକୁ ସାଧୁ କରିଦେଲା। ସେଇ ଦିନଠାରୁ ସେ ଆଉ ମାଛ ଧରିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ। ପୁଣି ଆଉ ଜଣେ ଭକ୍ତ ସବ୍ ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ଶ୍ରୀମାନ କ୍ଷୀରଦେଶ୍ୱର ଜୟରଦାର ନୌକାରେ ଶ୍ରୀ ଶ୍ରୀ ଠାକୁରଙ୍କ ବାଡ଼ି ଯାଉଥିଲେ। ଗଡ଼ାଇ ନଦୀ ଅତିକ୍ରମ କରି ପଦ୍ମା ନଦୀର ମୁହାଣ ନିକଟରେ ଉପସ୍ଥିତ ହେଲା ବେଳେ ଭୟାନକ ଝଡ଼ ଆରମ୍ଭ ହୋଇଗଲା। ଦୁଇଟା ଲାଗି ପୋତି ଓ ନଙ୍ଗର ସେହିଠାରେ ନୌକା ରକ୍ଷା କରି ତାହା ଭିତରେ ଅବସ୍ଥାନ କଲେ। ହଠାତ୍ ଭୀଷଣ ତୋଫାନ ଦ୍ୱାରା ଆରୋହୀଙ୍କ ସହିତ ନୌକା ପ୍ରବଳ ବେଗରେ ଘୂର୍ଣ୍ଣାୟମାନ ହୋଇ ଭାସି ଚାଲିଗଲା। ରାତ୍ରିକାଳ, ଭୀଷଣ ନଦୀ, କାହାରି ଆଉ ପ୍ରାଣର ଆଶା ନାହିଁ। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଜଣାଣ ଓ ସତନାମ ଚାଲିବାକୁ ଲାଗିଲା। ବହୁ ସମୟ ପରେ ହଠାତ୍ ନୌକା ଯେପରି ଏକ ସ୍ଥାନରେ ଟାପୁ ଉପରେ ଆସି ଲାଗିଲା। ନାଉରୀ ମାଝିମାନେ ନୌକା ମାଟିରେ ଲାଗିଛି ବୋଲି ଚିତ୍କାର କରି ଉଠିଲେ। ଆରୋହୀମାନେ ସଙ୍ଗେ ସଙ୍ଗେ ନୌକାରୁ ଡିଆଁ ମାରି ଓହ୍ଲେଇ ପଡ଼ିଲେ। ସେମାନେ ଦେଖିବାକୁ ପାଇଲେ ଲୋକାଳୟ ଘରେ ଆଲୁଅ ଜଳୁଛି ଏବଂ ଲୋକମାନେ ଜାଗ୍ରତ ଅଛନ୍ତି। ରାତ୍ରି ଆଉ ନାହିଁ, ପ୍ରଭାତ ହୋଇଛି। ଗୃହ ମଧ୍ୟରୁ ଶ୍ରୀ ଶ୍ରୀ ଠାକୁର ସୁମଧୁର ସ୍ୱରରେ ଡାକି କହିଲେ, ଆରେ କ୍ଷୀରଦା, ଆସ। କ୍ଷୀରଦା ଅବାକ୍। ସେ ଦେଖିଲେ ନୌକା 7-8 ମାଇଲ ଦୂରରୁ ଆସି ତାଙ୍କ ଇପ୍ସିତ ଗନ୍ତବ୍ୟସ୍ଥଳ ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ସଙ୍ଗ ବାଟିରେ ଘାଟରେ ଆସି ଉପସ୍ଥିତ। ଏଇଥିରେ ସେ ଜାଣିପାରିଲେ ଏହା ହିଁ ପ୍ରକୃତରେ ସତନାମର କରାମତି। ଏଇ ଯୋଉ ଦୁଇଟି ଘଟଣା ମଧ୍ୟରୁ ଆମେ ଜାଣିପାରିଲେ, ଜୀବନରେ ଯିଏ ଗୁରୁଙ୍କୁ ଗ୍ରହଣ କରିଛି, ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ପ୍ରଦତ୍ତ ସତନାମକୁ ଯିଏ ଜୀବନର ପାଥେୟ କରି ଚାଲିଛି, ତା ଜୀବନର ଏମିତି କୌଣସି କିଛି ମାନେ ନାହିଁ ଜୀବନରେ ସମସ୍ୟା ତାର ଯେ ସମାଧାନ ନାହିଁ। ସେ ଅଥଳ ସମୁଦ୍ରରୁ ନୌକାକୁ ଯେ ଯିଏ କିଏ ନେଇଯାଇ ପାରନ୍ତି ବା ମୃତ୍ୟୁ ମୁଖରୁ ବା ମୁମୂର୍ଷୁରୁ ବଞ୍ଚେଇ ଦେଇ ସତନାମକୁ ସେ ମାନେ ତାଙ୍କୁ ହିଁ ଜପ ଧ୍ୟାନ କରେଇ ଦେଇପାରନ୍ତି। କେବଳ ଏସବୁ ଘଟଣାରୁ ଆମେ ଜାଣିପାରିଲେ ଏହାର ମୂଳରେ କେବଳ ହିଁ ସତନାମ ବିଶ୍ୱାସ ଓ ସତନାମ ବଳରେ ଏ ମଣିଷ ସବୁକିଛି ଜୟ କରିଦେଇପାରେ। ଏଇ ଦୁଇଟି ବାସ୍ତବ ଘଟଣା ଶ୍ରୀ ଶ୍ରୀ ଠାକୁରଙ୍କ ସମୟରୁ ଆମେ ଜାଣିପାରିଲେ। ତେଣୁ ଏଇ ଘଟଣା ଦୁଇଟି ମଧ୍ୟରୁ ଆମେ ଜାଣିପାରିଲେ କିଭଳି ଭାବରେ ସତନାମ ଯୋଉ ଭକ୍ତ ଯିଏ ସଦାସର୍ବଦା ମନନ କରୁଥାଏ, ସେଇ ସତନାମ ତାକୁ ହିଁ ରକ୍ଷା କରିପାରେ ପ୍ରତ୍ୟେକ ବିପଦ ସମୟରେ। ତେଣୁ ଆସନ୍ତୁ ଏଇ ସତନାମକୁ ଅହନିଶି ମନନ କରିବା, ସତନାମକୁ ମନନ କରିବା, ସତ୍ସଙ୍ଗର ଆଶ୍ରୟ ନେବା ଓ ସଦ୍ଦୀକ୍ଷାକୁ ଗ୍ରହଣ କରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଯାହା କୁହାଅଛି, ତୁମେ ସଦ୍ଦୀକ୍ଷା ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ କର। ମୁଁ କହୁଛି ତୁମ ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡ଼ିବ ନାହିଁ। ତୁମ ପାଇଁ ଯେତେବେଳେ ଯାହା ବି ଦରକାର ସିଏ ହିଁ ତାର ଯୋଗାଡ଼ କରି ରଖିଦେଇଥିବେ। ଏଇଟା ପ୍ରକୃତର ବାସ୍ତବ ଘଟଣା। ପ୍ରତ୍ୟେକ ଗୁରୁ ଭାଇ ଆକୁ ଜୀବନରେ ଥରେ ଗ୍ରହଣ କରନ୍ତୁ, ଆଙ୍କୁ ଥରେ ପରୀକ୍ଷା କରି ଦେଖନ୍ତୁ, ଠାକୁରଙ୍କ କହିବା ଭିତରେ କେତେ ସତ୍ୟତା ଅଛି ତାହା ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଆମେ ଅନୁଭବ କରିପାରିବା। ଯେଉଁମାନେ ତ ଜୀବନରେ ଏହାକୁ ପାଥେୟ କରି ଚାଲିଛନ୍ତି ସେମାନେ ତ ଅନୁଭବୀ, ସେମାନେ ତ ଜାଣନ୍ତି, ସେଥିପାଇଁ ତ ସେମାନେ ଅହନିଶି ସେଇଥିରେ ହିଁ ଲାଗି ରହିଛନ୍ତି, ସତ୍ସଙ୍ଗରେ ଲାଗି ରହିଛନ୍ତି, ସତନାମରେ ଲାଗି ରହିଛନ୍ତି। ଯେଉଁମାନେ ଆର ସ୍ୱାଦ ଜାଣିନାହାନ୍ତି, ଆ ବିଷୟରେ ଅନୁଭବ କେବେ କରିନାହାନ୍ତି, ଥରେ ନିଶ୍ଚିନ୍ତ ପରୀକ୍ଷା କରି ଦେଖନ୍ତୁ କିଭଳି ଏ କଥାର କିଭଳି ସତ୍ୟତା ଅଛି। ନିଜେ କଲେ ଅନୁଭବ ଆପଣମାନେ ବି କରିପାରିବେ। ତେଣୁ ଆଜି ପାଇଁ ଏ ବିଷୟଟି ଏତିକି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଉଛି। ଜୟଗୁରୁ।